ସକାଳୁ ସକାଳୁ ଯେଉଁ ଖରାରେ ବସିବାର ମଜା, ମନେ ପଡ଼ିଯାଉଛି ଛୁଆବେଳ କଥା। ସକାଳ ହେଲେ ଉଠିକି ଯାଇକି ଚଦର ଫଦର ଘୋଡ଼େଇ ହେଇକି ଯାଇକି ଖରାରେ ଘଣ୍ଟେ ଘଣ୍ଟେ ଯେଉଁ ବସୁ। ଆଉ ଆଜି ବି ସେମିତି ଯାଇକି ସକାଳେ ଛାତ ଉପରେ ବସିଥିଲି। ତ କାମ ସବୁ ସାରିକି ଯାଇକି ଗାଧୁଆ ପାଧୁଆ ସାରିକି ପୂଜା କରିକି ତାପରେ ଯାଇକି ସେଇଠି ବସିଥିଲି। ବସିକି ଖରା ଖାଇ ଖାଇକି ଆସିଲି ଘରକୁ। ଏବେ ରୋଷେଇବାସ ଆରମ୍ଭ ହେବ। ସବୁ ଡ୍ୟୁଟି ପଳେଇଗଲେଣି। ଆଜି ଧନୁ ସଂକ୍ରାନ୍ତି, ତା ସହିତ ହେଉଛି ମୋ ସାନ ଭାଇର ଜନ୍ମଦିନ। ତ ଆଜି ଟିକେ ସ୍ପେଶାଲ୍ ରୋଷେଇ ହେବ ଆଉ ସେଥିପାଇଁ ଲେଟ୍ରେ ହେବ। ତ ଆଜି ହେବ ଆମର ପୁରୀ, କୋବି ଆଳୁ ମଟର ତରକାରୀ, ମଟର ଆଳୁ ତରକାରୀ ଆଉ କ୍ଷୀରି। ଆଜି ମୁଁ ଗୋଟେ ବଢ଼ିଆ ଜିନିଷ ତିଆରି କରିଛି ପ୍ରଥମ ଥର, ମୁଆଁ। ଆଉ ପ୍ରଥମ ଥରରେ କେଉଁ ଜିନିଷ ପରଫେକ୍ଟ ହୁଏନି, କିନ୍ତୁ ମୁଆଁଟା ବହୁତ ବଢ଼ିଆ ହେଇଛି। ଜୀବନ ଫାର୍ଷ୍ଟ ଟାଇମ୍ କଲି, କିନ୍ତୁ ମୋତେ ମୋ ମନକୁ ପାଇଗଲା, ବଢ଼ିଆ ହେଇଛି। ଯେଉଁଦିନ କିଛି ସ୍ପେଶାଲ୍ ଥାଏ, ସ୍ପେଶାଲ୍ ରୋଷେଇବାସ କରିବା ଥାଏ, ମୋର ଗୋଡ଼ ତଳେ ଲାଗେନି, କେମିତି କରିବି। ଆଉ ମୋତେ ରୋଷେଇବାସ କରିବାକୁ ବହୁତ ଭଲ ଲାଗେ, ତ ଖୁସି ଲାଗେ, ନୂଆ ନୂଆ ଜିନିଷ କରିବା ପାଇଁ ବହୁତ ମଜା ଲାଗେ। ତାପରେ ଆଜି ମୁଁ କରିଥିଲି, ଏଇଟା କାଲି କରିଥିଲି କାକେରା। ଆଉ କାକେରା ମୋ ଦ୍ୱାରା ଜମା ଗୋଲ ହୁଏନି, ସେ ଭାଙ୍ଗି ଭୁଙ୍ଗି ଯାଏ ବୋଲି ମୁଁ ଖାଲି ଲମ୍ବା କରିଦିଏ। ତାପରେ ମୁଆଁ ଚାରିଟା ବନେଇଥିଲି, ଚାରିଟାରୁ ଦୁଇଟା ରଖିଲି, ଦୁଇଟା ପୂଜା କଲି। ଏଠି ବସେଇଛି କ୍ଷୀରି। ପ୍ରଥମେ ମୁଁ କ'ଣ କରିଛି, ଚାଉଳକୁ ଭଲସେ ଧୋଇକି ଅଧଘଣ୍ଟା ଭିଜେଇ ନେଇଥିଲି। ଭିଜେଇଲା ପରେ ତାକୁ ଯେମିତି ଭାତ କରନ୍ତି ସେମିତି ଟିକେ ଜଷ୍ଟ ଲୁଣ ପକାଇକି ଭଲସେ ସିଝେଇ ଦେଲି। ସିଝିଗଲା ପରେ ସେ ପୁରା ଫିଟିଗଲା। ତା ଦେହରେ ଟିକେ ଡଙ୍କାରେ ଘାଣ୍ଟି ଦେଇକି ତାପରେ ମୁଁ ଆ ଦେହରେ ସିଝା କ୍ଷୀର ଆଡ଼୍ କଲି। ତ ସେମିତି କଲେ ଟିକେ ଜଲ୍ଦି ହେଇଯାଏ। ଏମିତି ଘିଅରେ ଭାଜିକି ତାପରେ କଲାବେଳକୁ ସେ ବହୁତ ଟାଇମ୍ ଲାଗେ ସିଝିବା ପାଇଁ। ଏମିତି କଲେ ବହୁତ ଜଲ୍ଦି ହେଇଯାଏ। ତାପରେ କ୍ଷୀର ଭଲସେ ଫୁଟିଗଲା ପରେ ମୁଁ ଚିନିକୁ ପାଗ କରିକି ଟିକେ ପକାଇଦେଲି କଲର୍ ଆସିବା ପାଇଁ। ତାପରେ କାଜୁ କିସମିସ୍ ଆଉ ଗୁଜୁରାତି ଗୁଣ୍ଡ ପକାଇକି, ଆଉ ଯେତିକି ମିଠା ଦରକାର ସେତିକି ଚିନି ପକାଇକି ଭଲସେ ଫୁଟିଗଲା ପରେ ରଖିଦେଲି, ବନ୍ଦ କରିଦେଲି। ଏଇଟା ଟିକେ ପାଣିଆ ଲାଗୁଛି, କିନ୍ତୁ ଥଣ୍ଡା ହେଇଗଲା ପରେ ଆଉ ଟିକେ ସେ କାଠୁଆ ହେଇଯିବ। ତ ବସ୍ ବନ୍ଦ କରିଦେବା। କ୍ଷୀରି ହେଇଗଲା। ତ କ୍ଷୀରି ହେଇଗଲା ପରେ ମୁଁ ଏବେ ଏଇଠି ବସେଇଛି କୋବି ଆଳୁ ମଟର କଷା କରିବି, ତାପରେ ମଟର ଆଳୁରେ ଘୁଗୁନି କରିବି। ତ ସେ ଦୁଇଟା ଯାକ କରିନେଲି ମୁଁ। କରିନେଲା ପରେ ହେଇଥିଲା ସେତେବେଳେ 1, 1:30 ଟାଇମ୍ ହେଇଥିଲା। ତ ପୁଣି ଯାହା ସବୁ ଆଉ ଅଲଗା କାମ ଥିଲା ସବୁ ସାରିକି ଟିକେ ଶୋଇଯାଇଥିଲି। ତ ପୁଣି ଶୋଇକି ଉଠିକି 4ଟା ବାଜିଥିଲା, ତ ମୁଁ ପୁରୀ ବନେଇଲି। ପୁରୀ ଅଳ୍ପ ବନେଇଲି, କାହିଁକିନା ଟିକେ ଓନର୍ ଘରେ ଆଉ ଏଇଠି ଦୁଇ ଜଣ ଚିହ୍ନା ଲୋକ ଅଛନ୍ତି, ତ ତାଙ୍କ ଘରେ ଦେବାର ଥିଲା। ତ ଗରମ ଗରମ ବନେଇକି ତାଙ୍କ ଘରେ ଦେଇ ଆସିଲି। ଦେଇ ଆସିଲା ପରେ ରେଡ଼ି ହେଲି ଯିବା ପାଇଁ କେକ୍ ଆଣିବା ପାଇଁ, କାହିଁକିନା ଆଜି ମୋ ସାନ ଭାଇର ଜନ୍ମଦିନ। ତ କେକ୍ ନେଇ ଆଣିବା ପାଇଁ ଯିବା ପାଇଁ, ସେ ଡ୍ୟୁଟିରୁ ଆସିଲେ ଯିବୁ। ଆଉ କାମ ସାରିକି ସବୁ ସନ୍ଧ୍ୟା ଫନ୍ଧ୍ୟା ଦେଇକି ରେଡ଼ି ହେଇକି ଯାଇକି ଆସିଲା ପରେ ମୁଁ ଖାଲି ଅପେକ୍ଷା କଲି କେତେବେଳେ କେକ୍ କଟା ହେବ। କେକ୍ ନେଇକି ଆସିଲୁ। ଆଇସ୍ କେକ୍ ମୋ ଫେଭରେଟ୍। ମୁଁ ଆଉ ସମ୍ଭାଳିକି ରହିପାରୁନି, କେତେବେଳେ କେକ୍ କଟା ହେବ, ମୁଁ କେତେବେଳେ କେକ୍ ଖାଇବି। ଶିବୁର ଯେମିତି ହାତ ଚାଲୁଛି, ମୋର ସେମିତି ହାତ ଚାଲିବନି। ମୋର ଟୋଟାଲି ଦେଖି ଦେଖିକି ଗୋଟା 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 ଦେଖି ଦେଖିକି ମୋ ହାତରେ ଚାଲେ। ଶିବୁ ତ ମୋ ଫଟୋ ଉଠାଇଦେଲି। ହେଇପା ଦେଖୁନ, ହେଇ ଦେଖୁନ। ହଁ, ଏବେ ପୁରା ପୋଜ୍ଟା ଦେଲ। କାଟୁନ, ମୁଁ ଇଏ କରୁଛି।
ଯାଉନ, ଶିବ ସିଆଡ଼େ ଯାଉନ। ଖାଅ। ତମକୁ ଗୋଟେ ସାର୍ଟ ମିଳୁନି କି ଟି ସାର୍ଟ ମିଳୁନି? ଏଇଠି ଖାଇବାକୁ ଦେଇଦେବି। କ'ଣ କହୁଛୁ? ଆଜି ରୁଟି ହେଇନି, କ'ଣ ଖାଇବୁ?
ତାକୁ ଭାତ ନା କଲା ବେଳକୁ ସେ ମୁହଁ ବୁଲେଇ ଦେଉଛି।
ଭାତ ଖାଇବୁ?
ସେ ଜମା ଭାତ ଦେଲେ ଖାଏନି, ଖାଲି ରୁଟି ଖାଏ। ରାତିରେ ଆସିବ, ରୁଟି ଦେବେ, ଖାଇବ। ତ କେକ୍ ଫେକ୍ କଟା ସରିଗଲା, ଏବେ ଏଠି ଚାଲିଛି ଖିଆପିଆ। ଆଜି ହେଇଛି ଆମର ପୁରୀ, ମଟର ଆଳୁ ତରକାରୀ, କୋବି ଆଳୁ ମଟର କଷା, କ୍ଷୀରି, ବାସ୍ ଏତିକି।
କେକ୍ କେମିତି ଲାଗିଲା ଗୋ? ହଁ, କେମିତି ଲାଗିଲା ଖାଇବା? କେମିତି ଲାଗିଲା କେକ୍?
ଓକେ ସବୁ।
କେତେ ଓକେ?
ଫୁଲ୍ ଓକେ।
ଭଲ ଲାଗିଲାନି?
କାହିଁକି ଭଲ ଲାଗିଲା।
ମୁଁ କିନ୍ତୁ ଆଜି କେକ୍ ଖାଇପାରିନି କହୁଛି।
କାଲି ଖାଇବୁ।
କାଲିକି ଥିବ, ବାସି ହେଇଯିବ ନା କାଲି ଦେଲି ପା।
ସମସ୍ତଙ୍କର ତ କେକ୍ ଖିଆ ସରିଗଲା, କିନ୍ତୁ ମୋର ବାକି ରହିଥିଲା। ତ ମୁଁ ସକାଳୁ ଉଠି କାମ ସାରିକି ଆଗେ କେମିତି କେକ୍ ଖାଇବି, ମୋର ସେଇ ଚିନ୍ତା। ତ ବସିଯାଇଛି ମୁଁ, ଦେଖ, କେକ୍ ପୁରା ଯେତିକି ଥିଲା ଧରିକି ବସିଯାଇଛି, ଖାଇବା ଆଉ।